ସମଗ୍ର ବିଶ୍ୱର ଜ୍ଞାନୀ, ଗୁଣୀ, ବିଜ୍ଞାନୀ, ବୈଜ୍ଞାନିକ, ଦାର୍ଶନିକ, ସାହିତ୍ୟିକ, ଚିକିତ୍ସାଧାରୀ, ଇଞ୍ଜିନିୟର, ନ୍ୟାୟିକ ଜ୍ଞାନୀ ମାନଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ହେଉଛି ଗୁରୁବାର, ତାରିଖ 10/11/2022। ବିଗତ 25/10/2022 ମଙ୍ଗଳବାରରେ ସୂର୍ଯ୍ୟପରାଗ, 8/11/2022 ମଙ୍ଗଳବାରରେ ଚନ୍ଦ୍ରଗ୍ରହଣ ହେଇଯାଇଛି। ଏହି ପରାଗ ଏବଂ ଗ୍ରହଣ ଦିନମାନଙ୍କରେ କିଛି କିଛି ଧାର୍ମିକ ଓ ବୈଜ୍ଞାନିକ ଆଧାରରେ ଟଣା ଝିକା, ମନାନ୍ତର ଭାବ ସୃଷ୍ଟି ହେଇଛି। ଇତିମଧ୍ୟରେ ଆପଣମାନଙ୍କର ଜ୍ଞାନୀ, ଗୁଣୀ, ବୈଜ୍ଞାନୀମାନଙ୍କ ନିକଟରେ କିଛିଟା ଆଧ୍ୟାତ୍ମିକ ବିଜ୍ଞାନ, ଜଡ଼ ବିଜ୍ଞାନ ଏବଂ ଧର୍ମ ସମ୍ପର୍କରେ ଆଲୋଚନା କରିବା। ତେବେ ଆଜି ପ୍ରଥମ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ଧର୍ମ ବିଷୟରେ କିଛି କହିବା। ବିଜ୍ଞାନ କହିଲେ ବିଶେଷ ଜ୍ଞାନ, ଗଭୀର ଜ୍ଞାନ, ତାତ୍ତ୍ୱିକ ଜ୍ଞାନ, ଏଇଭଳି। ଆଉ ଯେଉଁ ଜ୍ଞାନ ବା ବିଶେଷ ଜ୍ଞାନ ପର୍ଯ୍ୟବେକ୍ଷଣ ହେଇପାରିବ, ପରୀକ୍ଷା ଆଧାରିତ ହେଇପାରିବ, ସିଦ୍ଧାନ୍ତ ନିଷ୍କର୍ଷରେ ସିଦ୍ଧାନ୍ତ ବାହାରିବ, ସେଇଭଳି ଜ୍ଞାନ, ବିଶେଷ ଜ୍ଞାନକୁ ବିଜ୍ଞାନ କୁହାଯାଏ। ମୋଟାମୋଟି ଭାବରେ ବିଜ୍ଞାନ ହେଉଛି ପର୍ଯ୍ୟବେକ୍ଷଣ ଯୋଗ୍ୟ। ଧର୍ମ ହେଉଛି କେବଳ ପରମ୍ପରା, ବଞ୍ଚିବାର ଜୀବନଧାରା, ପ୍ରକୃତିରୁ ସୁରକ୍ଷା ପାଇବା ଏବଂ ସେଇ ସୁରକ୍ଷା ଏବଂ ବଞ୍ଚିବାର ଧାରା ମଧ୍ୟରେ ବିକାଶରୁ ଅଧିକ ବିକଶିତ ହେବା, ଇଏ ହେଉଛି ପରମ୍ପରା। ଏବଂ ପରମ୍ପରା ମଧ୍ୟରେ କିଛି ମାତ୍ରାରେ ଆଧ୍ୟାତ୍ମିକତା ବୋଇଲେ, ଆଧ୍ୟାତ୍ମିକତା କହିଲେ କ'ଣ? ଅଧି ଆତ୍ମା, ଅଧି ଆତ୍ମା ଯୁକ୍ତ ଏକ ଆଧ୍ୟାତ୍ମିକ, ଅର୍ଥାତ୍ ଆତ୍ମା ସମ୍ପର୍କରେ, ଅର୍ଥାତ୍ ଆତ୍ମା ପରମାତ୍ମା ସମ୍ପର୍କରେ, ଇଏ ହେଉଛି ଆଧ୍ୟାତ୍ମିକ। ଏବଂ ଏହା ମଧ୍ୟ ବିଜ୍ଞାନ ଆଧାରିତ, ତେଣୁ ଏହାକୁ ଆଧ୍ୟାତ୍ମିକ ବିଜ୍ଞାନ କୁହାଯାଏ। ଏହା ପର୍ଯ୍ୟବେକ୍ଷଣ ସିଦ୍ଧ। ଯଦି ଆଧ୍ୟାତ୍ମିକତାର ପର୍ଯ୍ୟବେକ୍ଷଣ ହେଇପାରିବନି, ତାହେଲେ ସେଇଟା ଆଧ୍ୟାତ୍ମିକ ବିଜ୍ଞାନ କୁହାଯିବ ନା। ତେଣୁ ଯଦି ପର୍ଯ୍ୟବେକ୍ଷଣ ସିଦ୍ଧ ହୁଏ, ତାହେଲେ ଏହା ଆଧ୍ୟାତ୍ମିକ। ଏବେ ସେ ବିଜ୍ଞାନ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ଆଧ୍ୟାତ୍ମିକ ବିଜ୍ଞାନ, ଆଉ ଗୋଟେ ହେଉଛି ଜଡ଼ ବିଜ୍ଞାନ। ଆଧ୍ୟାତ୍ମିକ ବିଜ୍ଞାନ, ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ କହିଲେ ଅନେକ ପ୍ରକାର ଜଡ଼ ସମ୍ପର୍କରେ, ବସ୍ତୁ ଜଡ଼ ଆଉ କ'ଣ। ଆଉ ଆଧ୍ୟାତ୍ମିକ ବିଜ୍ଞାନ ମାତ୍ର ଗୋଟେ ହିଁ ପ୍ରକାର, କାରଣ ସେଥିରେ କେବଳ ଆତ୍ମା ଏବଂ ପରମାତ୍ମା କଥା ହିଁ ଲେଖା ହେଇଛି। ଆତ୍ମା ଏବଂ ପରମାତ୍ମା କଥା, ଆତ୍ମା କିଭଳି, ଆତ୍ମାର ସ୍ୱଭାବ କ'ଣ, ଆତ୍ମାର ଆଉ କେତେ, ଆତ୍ମା ସହିତ ଆଉ କ'ଣ ପ୍ରକୃତି ଅଛି। ଆତ୍ମା ବୋଲେ ଶକ୍ତି, ଶକ୍ତିଟା ନା, ଏଟା ଶକ୍ତିଟା କ'ଣ ପ୍ରକୃତି ଅଛି, ଆତ୍ମା ଶକ୍ତିର ଡେଫିନିସନ୍ ବା ସଂଜ୍ଞା କ'ଣ ଇତ୍ୟାଦି। କାରଣ ଆମେ ସମସ୍ତେ ବିଜ୍ଞାନୀ ନା ନାହିଁ? ମୋର ପୁଅ, ମୋର ନାତି, ନାତି ବୋହୂ, ପୁଅ ବୋହୂ ସମସ୍ତେ ଜ୍ଞାନୀ ହୁଅନ୍ତୁ। ତେଣୁ ସମସ୍ତେ ଟିକେ ଆଜିର ଭାଷାରେ ଆଶା କରନ୍ତି ଆତ୍ମା ଏବଂ ପରମାତ୍ମାଙ୍କୁ ପ୍ରାକ୍ଟିକାଲ ସହିତ ତାତ୍ତ୍ୱିକ ଭାବରେ ବିଜ୍ଞାନ ଆଧାରରେ, ଯେହେତୁ ଏଟା ଆଧ୍ୟାତ୍ମିକ, ଆତ୍ମା ଗୋଟେ ଶକ୍ତି। ପୁଅ ଝିଅମାନେ ପରା ଶକ୍ତି ତ ପଢ଼ୁଛନ୍ତି, ପଦାର୍ଥ ବିଜ୍ଞାନ, physics, electric energy, electron energy, material energy, magnetic energy, ନା ନାଇଁ? ଶକ୍ତି ତତ୍ତ୍ୱ ପଢ଼ୁନା? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା କ'ଣ ଦେଖାଯାଉଛି? ଗୋଟେ ଗୋଲଟେ। ଏଟା କ'ଣ ଦେଖାଯାଇଛି ଆଜ୍ଞା? ଏ ଦେଖନ୍ତୁ, ଏଇଟା ଏଥିରେ କ'ଣ ହେଉଛି ଆଜ୍ଞା? କିଛି ନାହିଁ। ତାହେଲେ ଏଇ ଜିନିଷଟା କ'ଣ? ଏ ହେଉଛି ଗୋଟେ ଶକ୍ତି, ଏ ହେଉଛି ଗୋଟେ ଜଡ଼ ଶକ୍ତି ବା ମାଟେରିଆଲ ଏନର୍ଜି। ଏଇଟା ହେଉଛି ଏଥିରେ ମାଟେରିଆଲ ଏନର୍ଜି। ଏଇ ଏନର୍ଜି ବଳରେ ଏଇ ଜିନିଷଟା ଆପଣଙ୍କୁ ଟାଣି ହେଉଛି। ଏଇଟା ମନେ ରଖିବେ, ସମଜାତି ବା ସମ ଆମ ମଣିଷ ଭିତରେ ଯେଭଳି ସମଭାବାପନ୍ନ ବ୍ୟକ୍ତିକୁ ଆକର୍ଷଣ କରେ ଆଉ ସମଭାବାପନ୍ନ ବ୍ୟକ୍ତି ଆକର୍ଷିତ ହୁଅନ୍ତି, ଏଟା ଏଇ ଶକ୍ତିଟା ପର୍ଯ୍ୟବେକ୍ଷଣ ସିଦ୍ଧ। ତେଣୁ ଯେ କିଏ କହିବେ, ହଁ ଆଜ୍ଞା ଶକ୍ତି ଟାଣୁଛି, ଆଉ କାହିଁ ଶକ୍ତିଟା ଲମ୍ବ କେତେ, ମୁଟେଇ କେତେ, ନରମ ନା ଟାଣ ନା କଳା ନା ଧଳା ନା ହଳଦିଆ ନା ଲାଲ? ମନରେ ସଙ୍ଗେ ସଙ୍ଗେ ପ୍ରଶ୍ନ ଉଠେ, ଭଗବାନଙ୍କୁ ଦେଖେଇ ଦେବେ କି? ମାନେ ହୀରାକୁଦ ଭଣ୍ଡାଟା ଏ ବାସପିଠାରୁ, ବାସପିଠା ମାନେ ବୁଝୁଛନ୍ତି ତ, ସାକିନ ପୋଷ୍ଟ ବାସିପିଠା, ଥାନା କୁଣ୍ଟା, ଜିଲ୍ଲା ମୟୂରଭଞ୍ଜ। ମାନେ ବାସପିଠାରେ ଥାଇକି ମୁଁ ଆପଣଙ୍କୁ ନେଇକି ହୀରାକୁଦ ବିଦ୍ୟୁତ ଭଣ୍ଡାରରେ ଦେଖେଇବି, ତେବେ ଯାଇକି ମାନିବେ ଯେ ସେଠି ବିଦ୍ୟୁତ ଶକ୍ତି ତିଆରି ହେଉଛି। ଘରେ ନିଜର ବିଦ୍ୟୁତ ବତୀ ଗୁଡ଼ାକ ଆଲୁଅ ଦେଉଛୁ, ଏଥିରୁ ଧାରଣା ହେଉନି ଯେ ଏଗୁଡ଼ାକ ଜଳୁଛି କେମିତି। ଏଗୁଡ଼ାକ ଇଏ ଜିନିଷ ଗୁଡ଼ାକ ଏଇଟା ଦେଖନ୍ତୁ, ସୁଇଚଟା ବନ୍ଦ କରିଦେଲେ ସେ ବନ୍ଦ, ଡେଡ୍, ମୃତ। ମୃତ ମାନେ କ'ଣ? ନିଷ୍କ୍ରିୟ। ଏ ନିଷ୍କ୍ରିୟଟା ମୃତ ନୁହେଁ। ଶବଟା କ'ଣ କାମ କରିବ? ଶବଟା କଥା କହିବ? ଏବେ ଧରନ୍ତୁ ନାକଟା ବନ୍ଦ କରିବା କିଛି ସମୟ ପାଇଁ, 5 ମିନିଟ୍ ବନ୍ଦ। ଏଇଭଳି କେଉଁ ଫୁଟାଣିଟା ବାହାରିବ? ଏ ଡେଡ୍ ବଡ଼ିଟା ଏତେ କଥା କହୁଛି କେମିତି ତାହେଲେ? ଛାଡ଼ନ୍ତୁ, ଏଇଟା ହେଉଛି ପର୍ଯ୍ୟବେକ୍ଷଣ ଶକ୍ତି। ତେଣୁ ନିଜ ଘର ଭିତରେ କ'ଣ ଅଛି ଆମେ ତାକୁ ପର୍ଯ୍ୟବେକ୍ଷଣ କରେନି। ଘର ଭିତରେ କ'ଣ ବଲ୍ବ ଜଳୁଛି ତାକୁ ବି ଆଲୋଚନା ଅନ୍ତର୍ଭୁକ୍ତ ନାହିଁ। ଖାଲି କେଉଁଠି ହୀରାକୁଦ, ହୀରାକୁଦ, ହୀରାକୁଦ ବୋଲି କିଛି ନାହିଁ। ଯଦି ବି ଅଛି ସେଠି ବିଦ୍ୟୁତ ଶକ୍ତି କେତେ ବିଦ୍ୟୁତ ତିଆରି ହେଇଥିଲେ ସେଗୁଡ଼ା ତ ପାହାଡ଼ ଭଳି ହିମାଳୟ ଭଳି ହେଇଯିବ। ଏଗୁଡ଼ାକ ଆଜେ ବାଜେ କଥା। ଦେଖି ତ ନାହିଁ ବିଦ୍ୟୁତ କାହିଁ, ତାର ବିଦ୍ୟୁତ ଶକ୍ତି ଅଛି କାହିଁ, କେମିତି ଅଛି ସେଠୁ ପରେ ବିଦ୍ୟୁତ ଶକ୍ତି ଅଛି କାହିଁ ଆସୁନି, ଦେଖାଯାଉନି। ରାସ୍ତାରେ ବସ୍ ଗୁଡ଼ା ଆସୁଛି ଦେଖାଯାଉଛୁ, ରକେଟଟା ଯାଉଛି ଦେଖାଯାଉଛି, ତାର ଗୁଡ଼ାକରେ ବିଦ୍ୟୁତ ଶକ୍ତି ଆସୁଛି ଦେଖାଯାଉଛି, ଦେଖାଯାଉନି। ଏଇଟା ଫାଲତୁ କଥା, ମୁଁ ଏଇଟା ବିଶ୍ୱାସ କରେନି, ମାନିବା ତ ଦୂରର କଥା। ମୁଁ ଏଇଟା ବିଶ୍ୱାସ କରେନି, ମାନିବା ତ ଦୂରର କଥା। ବନ୍ଧୁ, ଯାହା ହଉ, ଇଏ ତ ଆଲୋଚନା ନା। ତେଣୁ ଆମର ସାରାଂଶଟା କ'ଣ? ବିଜ୍ଞାନ ବା ବିଶେଷ ଜ୍ଞାନ ପ୍ରମାଣ ସାପେକ୍ଷ, ପର୍ଯ୍ୟବେକ୍ଷଣ ସିଦ୍ଧ। କିନ୍ତୁ ଧର୍ମ ପ୍ରମାଣ ସାପେକ୍ଷ ସବୁବେଳେ ନୁହେଁ। ଆମେ ଯେଉଁ ଜୀବନଶୈଳୀ, ଜୀବନଧାରା ବା ପରମ୍ପରା ସବୁବେଳେ ପର୍ଯ୍ୟବେକ୍ଷଣରେ ହେଇପାରିବନି। ପରୀକ୍ଷା କରିବା, ପ୍ରମାଣ ଖୋଜିବା, ଏଇଟା ଏତେଟା ସମ୍ଭବ ହୁଏ ନାହିଁ। ତଥାପି ଏବେ ବୁଝିଲେ, ଜଡ଼ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ। ଜଡ଼ ବିଜ୍ଞାନ ପର୍ଯ୍ୟବେକ୍ଷଣ ସିଦ୍ଧ, ଆଧ୍ୟାତ୍ମିକ ବିଜ୍ଞାନ ମଧ୍ୟ ପର୍ଯ୍ୟବେକ୍ଷଣ ସିଦ୍ଧ। ଆରେ ଆତ୍ମା ଏକ ଶକ୍ତି, ପରମାତ୍ମା ଏକ ଶକ୍ତି।
ଯଦି ଶକ୍ତି, ତାହେଲେ ସେଟା ପର୍ଯ୍ୟବେକ୍ଷଣ କରିବାକୁ ହେବ ନା। ନହେଲେ ଆଜ୍ଞା, ଇଏ ବିଶ୍ୱ ବିଜ୍ଞାନ ଜଗତରେ ଆତ୍ମା ଅଛି ବୋଲି କିଏ ମାନିବ? କେହି ମାନିବେନି। ତେଣୁ ନିଶ୍ଚୟ ସେଟା ପର୍ଯ୍ୟବେକ୍ଷଣ ସିଦ୍ଧ ହେବା ଉଚିତ। ହଉ, ତେବେ ସେ ଆଧ୍ୟାତ୍ମିକ ବିଜ୍ଞାନ, ଜଡ଼ ବିଜ୍ଞାନ, ଜଡ଼ ବିଜ୍ଞାନ ଯେହେତୁ ପ୍ରମାଣ ସିଦ୍ଧ, ଆଧ୍ୟାତ୍ମିକ ବିଜ୍ଞାନ ବି ପ୍ରମାଣ ସିଦ୍ଧ ହେଲେ ଭଲ କହିବାଟା ହେଲା ଏଇଆ। ଆଉ ଧର୍ମ କଥା ତ କହିଲି, ଯାହା ଜୀବନଶୈଳୀରେ ଗତାଗତ ଚଳି ଆସିଛି, ସମାଜକୁ କେମିତି ଶୃଙ୍ଖଳିତ କରିବ, ସମାଜକୁ କେମିତି ଟିକେ ନମ୍ରରେ ରଖିବ, ବିନମ୍ରରେ ରହିବ, ଏସବୁ ନେଇକି କରାହେଇଛି। ତ ସେଥିରେ ଅବଶ୍ୟ କିଛିଟା ରହୁଛି, କାରଣ ଯେଉଁ ବନ୍ଧୁମାନେ ସଂସ୍କାର ଚିନ୍ତାଧାରା ନେଇକି କହୁଛନ୍ତି, ତାଙ୍କର କିଛି ଉଦ୍ଦେଶ୍ୟ ଅଛି। ଏ ସମାଜ ଆଜିର ସେ ସମୟରେ ଯେଉଁ ଆଜି 5000 ବର୍ଷ ତଳେ ଯେଉଁ ସଂସ୍କାର କରାହେଇଥିଲା ଧର୍ମକୁ ଧରି ରଖିବା ପାଇଁ, ଏ ପରିବେଶଟା ସେଭଳି କି ସେ ପରିବେଶ ମଧ୍ୟ କିଛି ବଦଳି ଯାଇଛି, ଆମ ଜୀବନଶୈଳୀ ବି କିଛି ବଦଳି ଯାଇଛି। ତେଣୁ ସେ ପରମ୍ପରାକୁ କିଞ୍ଚିତ ମାତ୍ରାରେ ଅଦଳ ବଦଳ କଲେ ସୁନ୍ଦର ହୁଅନ୍ତା ବୋଲି ଆଶା କରୁଛୁ। ତେବେ ଏହା ମଧ୍ୟ ପ୍ରଥମ କ୍ଷେତ୍ରରେ ଆରମ୍ଭ କରୁଛି, ଆଧ୍ୟାତ୍ମିକ ବିଜ୍ଞାନରୁ ଧର୍ମ ଜନ୍ମ। ଆପଣ କେବେ ଏ ବ୍ୟକ୍ତି କାହିଁକି ଏଭଳି କହୁଛନ୍ତି? ଆଧ୍ୟାତ୍ମିକ ବିଜ୍ଞାନରୁ ଧର୍ମର ଜନ୍ମ, ଜଡ଼ ବିଜ୍ଞାନରୁ ଧର୍ମର ଜନ୍ମ ନୁହେଁ, ଆଧ୍ୟାତ୍ମିକ ବିଜ୍ଞାନରୁ ଧର୍ମର ଜନ୍ମ। ତେଣୁ ଆଧ୍ୟାତ୍ମିକ ବିଜ୍ଞାନ ସବୁବେଳେ ଚେଷ୍ଟା କରିବ ଧର୍ମର ଅନେକ ଅଂଶ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ଧର୍ମ, ସଂସ୍କୃତି, ପରମ୍ପରା ନଥିଲେ ଆଧ୍ୟାତ୍ମିକତା ରହିବନି। ଯଦି ଧରନ୍ତୁ, ହାତ ଯୋଡ଼ୁଛି, ଯଦି ବିଶ୍ୱର ସେଇ ଜଗତ ସ୍ରଷ୍ଟା ଆଲ୍ଲାଙ୍କର ଭକ୍ତ ହିସାବରେ ରମଜାନ ଯଦି ପାଳନଟା ବନ୍ଦ କରାଯାଏ, ସଂସ୍କୃତିରେ ଗୋଟେ ବାଧକ ସୃଷ୍ଟି କରାଯାଏ, ସାଧାରଣ ମସ୍ତିଷ୍କଧାରୀ ଆଲ୍ଲା ଭକ୍ତବନ୍ଧୁମାନଙ୍କ ଭିତରୁ ସାଧାରଣ ମସ୍ତିଷ୍କଧାରୀ କିଛିଟା ବିତୃଷ୍ଣା ଭାବ ଆସିବ ନା ନାହିଁ? ମୁଁ ବିଶ୍ୱସ୍ତର ସେ ବିଶ୍ୱବାସୀଙ୍କୁ ପ୍ରଣାମ କରୁଛି ପରା, ବିଶ୍ୱସ୍ତର କଥାଟା କହୁଛି। ତେଣୁ ସେଥିରେ ସମସ୍ତଙ୍କୁ ଆକ୍ଷେପ ଲାଗିବ, କେବଳ ଗୋଟେ ଦେଶକୁ ନୁହେଁ, ଗୋଟେ ବ୍ୟକ୍ତିକୁ ନୁହେଁ, ଗୋଟେ ସମ୍ପ୍ରଦାୟକୁ ନୁହେଁ। ମୁଁ ହାତ ଯୋଡ଼ୁଛି, କାହାକୁ ବ୍ୟକ୍ତିଗତ ବା ସାମ୍ପ୍ରଦାୟିକ ହୃଦୟ ବାଧିବା ଭଳି ଉଦ୍ଦେଶ୍ୟ ନାହିଁ। ତେଣୁ ତାଙ୍କୁ ବାଧିବ। ଠିକ୍ ସେଇଭଳି ଏ ହିନ୍ଦୁ ଧର୍ମରେ ଯେଉଁଟା ଅଛି, ଏମିତି ଆଲୋଚନା ମାଧ୍ୟମରେ, ଲେଖା ମାଧ୍ୟମରେ କିମ୍ବା ଏଇଭଳି ବ୍ୟକ୍ତିଗତ ବୁଝେଇବାକୁ ଆମେ ଚେଷ୍ଟା କଲେ ଭଲ ହେବ। କାରଣ ସମସ୍ତେ ଜ୍ଞାନୀ ଗୁଣୀ, ସତଟା ସତ ଧୀରେ ଧୀରେ ଗ୍ରହଣ କରିବେ। ହଠାତ୍ ପାରସ୍ପରିକ ମାନେ ଝଗଡ଼ାଟା ଭଲ ହୁଏ ନାହିଁ ବୋଲି ମୁଁ ଅନୁରୋଧ। ଯଥାସାଧ୍ୟ ଆମେ ଧୀରେ ଧୀରେ ଜ୍ଞାନ ଲାଇନକୁ ଯିବା। ଜ୍ଞାନୀ ଜ୍ଞାନକୁ ଜାଣନ୍ତି, ଜ୍ଞାନୀ ଜ୍ଞାନକୁ ନିଶ୍ଚିତ ଚିହ୍ନିବେ ନାଇଁ? ଜ୍ଞାନୀ ଜ୍ଞାନକୁ ନ ଚିହ୍ନିବେ କିଏ? ବନ୍ଧୁଗଣ, ସେ ସମୟରେ ବିଜ୍ଞାନ ଥିଲା, ଜଡ଼ ବିଜ୍ଞାନ ଥିଲା। କେଉଁ ଆକାରରେ? କିଞ୍ଚିତ ମାତ୍ରାରେ ଉଦ୍ଭିଦ ବିଜ୍ଞାନ, ଯେଉଁଥିରେ କି ଆପଣଙ୍କର ଆୟୁର୍ବେଦ, ବୈଦ୍ୟ ଚିକିତ୍ସା ଗୁଡ଼ା ଜନ୍ମ। ଏଠି ଲେଖା ନାହିଁ, ଦେଖନ୍ତୁ, ଲେଖା ଥିବ, ଏଇ ଦେଖୁଥିବେ, ଲେଖାଟା ଭଲକି ପଢ଼ିବେ, ଲେଖା ନାହିଁ ଅଛି। ଏଗୁଡ଼ା ସବୁ ସେଇ ଆଧ୍ୟାତ୍ମିକରୁ ସେ ମହାନ ଋଷି, ମହର୍ଷି, ବ୍ରହ୍ମର୍ଷି ମାନଙ୍କ ଦ୍ୱାରା ମାନେ ଆୟୁର୍ବେଦ ବି ସୃଷ୍ଟି, ଆଉ ଏ ଆଧ୍ୟାତ୍ମିକ ବିଜ୍ଞାନ ବି ସୃଷ୍ଟି, ତତ୍ସହିତ ଧର୍ମ ବି ସୃଷ୍ଟି। ଆଧ୍ୟାତ୍ମିକ ବିଜ୍ଞାନରୁ ଧର୍ମର ଜନ୍ମ, ଆଧ୍ୟାତ୍ମିକ ବିଜ୍ଞାନରୁ ଧର୍ମର ଜନ୍ମ, ଏ ବିଷୟରେ କିଛି ଆଲୋଚନା କରିବା। ବହୁ ବର୍ଷ ତଳେ, ଅର୍ଥାତ୍ 2000, 3000, 4000 ବର୍ଷ ତଳେ ଏ ସମାଜରେ ଆଜି ଆମେ ଆମ ସମ୍ମୁଖରେ ଯେଉଁ ଔଷଧ ଉପଲବ୍ଧ ଅଛି ବା ଯେଭଳି ଭାବରେ ଶରୀର ଚିକିତ୍ସା ପାଇଁ ଚିକିତ୍ସା ବିଜ୍ଞାନ ଅଗ୍ରଗତି କରିଛି, 5000 ବର୍ଷ ତଳେ ଚିକିତ୍ସା ବିଜ୍ଞାନ କିଛି ଥିଲା କି? କିଛି ନଥିଲା। ଔଷଧ ତ ବିଶେଷ ତିଆରି ନାହିଁ, ଆଉ ଚିକିତ୍ସା ମାନେ ଅସୁବିଧା ମାତ୍ର କିଏ ଶରୀର ସୁରକ୍ଷା କେମିତି କରିବା ଚିନ୍ତା କରନ୍ତୁ। ଆମେ ଆଜି ନିଜକୁ ଥଣ୍ଡା ଧରୁଛି, କଫ ବାହାରୁଛି, ସଙ୍ଗେ ସଙ୍ଗେ ଚାଲିଗଲେ ମେଡ଼ିକାଲ ଷ୍ଟୋର, ଆୟୁର୍ବେଦିକ ଷ୍ଟୋର ହେଇପାରେ, ହୋମିଓପାଥି ଷ୍ଟୋର ହେଇପାରେ, ଏଲୋପାଥିକ ଷ୍ଟୋର ହେଇପାରେ, ବୈଦ୍ୟ ଷ୍ଟୋର ହେଇପାରେ। ଆଜ୍ଞା, ଏଲୋପାଥିକ ହେଲେ କଫ୍ ସିରାପ୍ ଦିଅନ୍ତୁ, ଆୟୁର୍ବେଦିକ ହେଲେ ଆଜ୍ଞା ଏ କଫ କୁଠାର ରସ ଦିଅନ୍ତୁ, ହୋମିଓପାଥି ହେଲେ ଯାହା ବେଲାଡୋନା ହଉ, ଫସଫରସ୍ ହଉ ଇତ୍ୟାଦି ସେ ଚିକିତ୍ସକ ବନ୍ଧୁମାନଙ୍କୁ କହିଲେ ସେମାନେ ଦେବେ। ଏଇଟା କେତେ ସୁବିଧାଜନକ ହେଇଗଲା। ଆଉ 5000 ବର୍ଷ ତଳେ ଯେଉଁ ମୁଁ ବାରମ୍ବାର ଜନ୍ମ ହେଇଥିଲି, ସେତେବେଳେ ବି ତ ମୋତେ ମନେ ପକାଇବାକୁ ହେବ ନା ନାହିଁ? ନା, ଆମର ସେଇଟା ବି ନାହିଁ ନା। ଏଟା ବି ଟିକେ ମିଶେଇଲେ ଟିକେ କଥାଟା ଗୁରୁତ୍ୱ ହେବ ନା। ମୁଁ ତ ବାରମ୍ବାର ଏମିତି ହେଇଥିବି ନା। ପୁନରପି ଜନମಂ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍, ପୁନରପି ମରଣମ୍ ପୁନରପି ଜନମମ୍ ପୁନରପି ଜନନୀ ଜଠରେ ଶୟନମ୍। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ତସ୍ମାତ୍ ପରିହାର୍ଯ୍ୟେତେନ ତ୍ୱଂ ଶୋଚିତୁମ୍ ଅର୍ହସି। ତେବେ ଯାଉ ଥାଉ, ଟିକେ ଟିକେ ସିଆଡ଼େ ଯାଉ। ଏବେ କଫ ପାଇଁ ଯେଉଁ ସ୍ୱାଭାବିକ ଔଷଧ 5000 ବର୍ଷ ତଳେ ସୁବିଧା ଥିଲା କି ନାହିଁ? ତେଣୁ ଆଜିର ଦୁନିଆରେ ଆମକୁ ପ୍ରାୟ ମେଡ଼ିକାଲ ଷ୍ଟୋରରେ ଯାଇକି ଦେଖନ୍ତୁ, ବେଶୀ ପରିମାଣରେ କଫ ସମ୍ବନ୍ଧରେ ବଟିକା ମାନେ pill, tablet, capsule, liquid, syrup ରହୁଛି। ଆୟୁର୍ବେଦିକ ଷ୍ଟୋରରେ ଚୂର୍ଣ୍ଣ, ମୋଦକ, ବଟିକା, ଆସବ, ଆରିଷ୍ଟ ଏଇ ଭାବରେ ଅଛି। ହୋମିଓପାଥିରେ ମଧ୍ୟ ତାଙ୍କର ଚିକିତ୍ସକ ବନ୍ଧୁମାନେ ରଖିଛନ୍ତି କଫ ପାଇଁ, କାରଣ ମାର୍କେଟରେ ସେଟା ବେଶୀ। ଦେଖନ୍ତୁ, ବର୍ଷା ପାଗ ଆସିଲା ମାନେ ଖାଲି କଫ ଜ୍ୱର, କଫ ଜ୍ୱର, କଫ। ଆଉ ଏ ଯେଉଁ ଉଷ୍ମ ଦିନ ଆସିଲା ଆଜ୍ଞା, ଯାହାକୁ ସେ ଗ୍ୟାଷ୍ଟ୍ରିକ୍, ଓହ ଗ୍ୟାସ୍, ଏ ସେଟା ଖାଇବି, ସେଟା ନା ନାଇଁ, ଗ୍ୟାଷ୍ଟ୍ରିକ୍ ଏଇଟା ଆଗରୁ ମଧ୍ୟ ଥିଲା, ଅମ୍ଳପିତ୍ତ, ହେଲେ ସଂଖ୍ୟାଟା ବହୁତ କମ୍। ସେ ସମୟରେ ଅମ୍ଳପିତ୍ତ ବହୁତ କମ୍, ଗ୍ୟାଷ୍ଟ୍ରିକ୍ ବି କମ୍। ସେଇ ଗୁରୁ ସ୍ୱର୍ଗତ ଲକ୍ଷ୍ମଣ ମିଶ୍ରଙ୍କ ଲେଖା ହେଇଛି ଯେ ପ୍ରାକୃତିକ ଚିକିତ୍ସା, ମଣିଷ ଯଦି ସୁଷମ ଖାଦ୍ୟରେ ରହିବେ, ଏବେକା କଥା ମୁଁ କହୁନି, ସେଇ 5 ବର୍ଷ ତଳେ, 4 ବର୍ଷ, ସେମାନେ ସୁଷମ ଖାଦ୍ୟ ହିଁ ଖାଉଥିଲେ, ହଜମ ଶକ୍ତି ଠିକ୍ ଥିଲା। ହଜମ ଶକ୍ତି ଠିକ୍ ମାନେ ରୋଗ ସହଜେ ଆକ୍ରମଣ କରି ବର୍ଷା ଇତ୍ୟାଦି। ତଥାପି କାଁ ଭାଁ ଅଳ୍ପ ପରିମାଣରେ ତ ହେବ ନା କଫ ଦୋଷ, ଏସିଡ୍ ବି ହେବ। ଜଣେ ଧରନ୍ତୁ ଶୁଦ୍ଧକ୍ରିୟା, ବାହାଘର ଇତ୍ୟାଦିରେ ବହୁତ ଭୋକରେ ରହିବାକୁ হবে ବନ୍ଧୁ ଚର୍ଚ୍ଚାରେ, ତାଙ୍କୁ ଦେଖିବେ ତାର ଦିନେ 2 ଦିନ ପରେ ଏସିଡ୍ ହେଇଗଲା ରେ, ଖାଇବା ପିଇବା ଠିକ୍ ଠିକଣା ହେଲା ନାହିଁ, ଭୋକରେ ହନ୍ତସନ୍ତ, ଏସିଡ୍ ହେଇଗଲା, ଖାଉଛି ଏସିଡ୍। ସେ ସମୟରେ ସେଇ ଜନିତ ହେଉଥିଲା। ଚିନ୍ତା କରନ୍ତୁ, ତାହେଲେ ସେ ସମୟରେ ମଧ୍ୟ ଅତି କମରେ ଗାଁ ଗାଁ କଫଜନିତ ସମସ୍ୟା, ପିତ୍ତଜନିତ ସମସ୍ୟା ହେଉଥିଲା, ବାୟୁଟା କମ୍ ହେଉଥିଲା। ତେଣୁ ଏ ସମାଜକୁ ତ ପୁଣି ବଞ୍ଚେଇ ରଖାଯିବ ନା ନାହିଁ? ଏ ଲୋକ ଗୁଡ଼ା କିଏ ବୁଝନ୍ତି ଆଜ୍ଞା? ଏବେ ବେଶୀ ପାଠ ନା ଆମେ ସେଗୁଡ଼ା କହିନି ଭାବୁଛୁ। 5000 ବର୍ଷ ତଳେ ଔଷଧ କେଠି ମିଳିବ ଥଣ୍ଡା ଦେଲେ? ତେଣୁ ଆମର ବିଶ୍ୱଗୁରୁମାନେ, ସମାଜ ଗୁରୁମାନେ ବିଶ୍ୱରେ ସବୁଆଡ଼େ ଯେ ଭଗବାନ ପୁରା ସୃଷ୍ଟି କରିଛନ୍ତି ସମାଜ ଗୁରୁ। ଯଦା ଯଦା ହି ଧର୍ମସ୍ୟ, ସେ ଧର୍ମସ୍ୟ ନାହିଁ ଆଜ୍ଞା, ସୁରକ୍ଷା କହୁନାହାନ୍ତି ଭାବରେ। ଯୋଉଠି ଯୋଉଠି ମଣିଷ ବଞ୍ଚିବାର ସୁରକ୍ଷାର ଅଭାବ ଘଟିବ, ସେଠି ମୁଁ ମହଜନକୁ ପଠାଏ। ଚିନ୍ତାଧାରା ଟିକେ ବଦଳ କରି ଭାବନ୍ତୁ। ଭଗବାନ ଏତେ ବଡ଼ ବିଶ୍ୱଟାକୁ ସୃଷ୍ଟି କରିକି ମୁଖ୍ୟମନ୍ତ୍ରୀ ମହୋଦୟ ମାନେ ଓଡ଼ିଶା ଯାକ କେବଳ ଜଣେ ମହୋଦୟ ନୁହନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ସବୁ ମୁଖ୍ୟମନ୍ତ୍ରୀ ମହୋଦୟ, ସବୁ ମୁଖ୍ୟମନ୍ତ୍ରୀ ମହୋଦୟ ମାନେ ସାରା ଓଡ଼ିଶାରେ ବିଦ୍ୟାଳୟ ବସେଇଛନ୍ତି ନା ନାଇଁ? ନା ଆମେ ବସେଇଛୁ? ହଁ, ନୂଆ ବେଳେ ଏ କମିଟି ନେଇକି କରନ୍ତି, ପରବର୍ତ୍ତୀ ଅବସ୍ଥାଟା କିଏ ବୁଝନ୍ତି? ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ। ତେଣୁ ଯେଉଁଠି ଅଭାବ, ଯେଉଁଠି ଶିକ୍ଷାର ଅଭାବ ହେବ, ସେଠି ସେ ଶିକ୍ଷକ ନିଯୁକ୍ତି କରିବେ। କିଏ କେଉଁ ମୁଖ୍ୟମନ୍ତ୍ରୀ କିଭଳି ନିଯୁକ୍ତି କରିବେ ସେଟା ଅଲଗା କଥା, ମୁଁ କର୍ତ୍ତବ୍ୟ କଥାଟା କହୁଛି। ଜଣେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କର୍ତ୍ତବ୍ୟ କ'ଣ? ଯେତେ ବିଦ୍ୟାଳୟ ଥିବ ସବୁ ବିଦ୍ୟାଳୟକୁ ସେ ଶିକ୍ଷକ ପଠେଇବେ।
ତେଣୁ ଗଡ ଆଲ୍ଲା ଭଗବାନ ବିଶ୍ୱର ସବୁ ଜାଗାରେ ସମାଜ ବଞ୍ଚି ରହିବା ପାଇଁ ଯେଭଳି ପରିବେଶ ଦରକାର, ସେଇ ପରିବେଶରେ ସେଇ ପରିବେଶକୁ ଉପଯୋଗ କରିକି କେମିତି ବଞ୍ଚି ରହିବେ, ସେଥିପାଇଁ ଜୀବନଯାତ୍ରା ରୁଟିନ୍, ମାନେ ଜୀବନ ରୁଟିନ୍ ବନେଇ ଦେଇଥାନ୍ତି। ତାହା ହିଁ ହେଇଯାଏ ପରମ୍ପରା। ହେଉଛୁ ବିଷୁବମଣ୍ଡଳୀୟ ନାଇଁ, ଗ୍ରୀଷ୍ମମଣ୍ଡଳୀୟ, ଆଉ କିଛି ମଧ୍ୟଟା ଭୂମଧ୍ୟ ମହାସାଗରୀୟ ହେବ ଇତ୍ୟାଦି। ଆଜ୍ଞା, ସବୁଟା ତ ମନେ ପଡ଼ୁନି। ଆପଣମାନେ ବହୁତ ଜ୍ଞାନୀ, ମୁଁ ଖାଲି ଆପଣମାନଙ୍କୁ ମନେ ପକାଇ ଦେଉଛି ଆଜ୍ଞା। ଆପଣମାନେ ମହାନ ଜ୍ଞାନୀ, ମୁଁ ଟିକେ ମନେ ପକାଇ ଦେଉଛି। ଦେଖନ୍ତୁ, ଏ ଭାରତ ହେଉଛି ଗ୍ରୀଷ୍ମମଣ୍ଡଳୀୟ, କିନ୍ତୁ ମଧ୍ୟପ୍ରାଚ୍ୟ, ୟୁରୋପ ସେଟା ଗୋଟିଏ ପ୍ରକାର। ଆରବ ଯେଉଁ ବେଦୁଇନ ମାନେ, ଯାଯାବର ମାନେ, ଆଜିକୁ ବହୁ ବର୍ଷ ତଳେ ଯାଯାବର ଜୀବନ ବିତଉଥିଲେ ବେଦୁଇନ ମାନେ, କେମିତି ମରୁଭୂମିରେ ବଞ୍ଚିବେ? ତାଙ୍କୁ ତ ବଞ୍ଚେଇବାକୁ ହେବ ନା ନାହିଁ? ତେଣୁ ଭଗବାନ ଆଲ୍ଲାହ ସେଠିକୁ ମଧ୍ୟ ଶିକ୍ଷକ ପଠାଇବେ, ପରମ ଶିକ୍ଷକ। ପରମ ଶିକ୍ଷକଙ୍କୁ ପଠାଇଛି, ସବୁ ଜାଗାକୁ ପଠାଇଛି, ସେ ପରିବେଶ ନେଇକି ବଞ୍ଚିବା ପାଇଁ ସେଭଳି କରିଛି। ତେଣୁ କ'ଣ କରିଦେଇଥିଲେ? ଆରେ, ପ୍ରତ୍ୟେକ ଦିନ ସକାଳୁ ତମେ ତୁଳସୀ ପତ୍ର ରସ ଖାଇଦେବ ବା ତୁଳସୀ ପତ୍ର ଦୁଇଟା ଚୋବେଇ ଖାଇବ, ତୁଳସୀ ପତ୍ର ରସ ଦୁଇଟା ଚୋବେଇ ଖାଇବ। ଅର୍ଥାତ୍ ଏମାନେ ଆଗେ ଆଧ୍ୟାତ୍ମିକ ବିଜ୍ଞାନର ପ୍ରାକ୍ଟିକାଲଟା ବ୍ୟବହାର କରନ୍ତୁ, ପ୍ରାକ୍ଟିକାଲଟା ଡେଲି କର। ଫେର ସେଥିରେ କିଛି ମାନେ କିଛି ଇଏ କଲେ, ମାନିଲେ, ଖାଇଲେ, ଫେର କିଛି ଟିକେ ଢିଲା ମାରିଲେ ନା। ଆଚ୍ଛା, ଯୋଉଟା ଜନ୍ମ ସ୍ଥିତି ମୃତ୍ୟୁ ହଉଛୁ, ଯାହାର ଜନ୍ମ ସ୍ଥିତି ମୃତ୍ୟୁ ଅର୍ଥାତ୍ ସୃଷ୍ଟି ସ୍ଥିତି ଲୟ ହଉଛୁ, ତାହେଲେ ଯେ ଘଟଣାଟା ଚାଲୁ ରହିବା ଯାଏଁ ଏଥିରେ ଗୋଟେ କ୍ରିୟା ତ ଚାଲିଛି। ହଁ, ସୃଷ୍ଟି ସ୍ଥିତି ପ୍ରଳୟ ଗୋଟେ କ୍ରିୟା ଚାଲିଛି। ଦୃଶ୍ୟମାନ କ୍ରିୟା ହେଇପାରେ, ଅଦୃଶ୍ୟମାନ କ୍ରିୟା ହେଇପାରେ। ତ if there is work, there is energy. ଆରେ, ଯୋଉଠି ଯାହା କାମ ହଉଛୁ ସେଠି କି ଶକ୍ତି ଅଛି? ସେ ଦୃଶ୍ୟରେ ହଉ ଅଦୃଶ୍ୟରେ ହଉ, ଶକ୍ତି ତ ଅଛି। ଏଇଠୁ ଇଟାଟା ଆଜ୍ଞା ସେଠକୁ ଗଲା, ମୋର ଉପସ୍ଥିତିରେ ହେଇଥିଲା, କିମ୍ବା ମୁଁ ଶ୍ରମିକକୁ କହିଥିଲି, ବାବୁରେ, ଏଇଠିକା ଇଟା ଗୁଡ଼ାକ ସେଠି ନେଇକି ଦେଇଦେବ। ମୋ ପୁଅ ଦେଖିନାହାନ୍ତି। ଆସିଲେ, ଆସିକି ଦେଖିଲେ, ମୋ ପୁଅ ଦେଖିଲେ, କହିଲେ, ବାପା, ଏଇ ଇଟା ଗୁଡ଼ା ସେଠକୁ ଯାଇଛି ଏତେ? ନା, ହଁ ଯାଇଛି। ନା, କେମିତି ହେଲା? ନା, ମୂଲିଆ ମାନେ ନେଲେ। ହଁ ବାପା, ଆପଣ ଯାହା କହିଲେ ଠିକ୍ କହିଲେ, ହେଲେ ଆଜି ଆମର ବିଜ୍ଞାନ ଶିକ୍ଷକ ପଢ଼େଇଛନ୍ତି। କ'ଣ ପଢ଼େଇଲେ ବାବୁ ଦଶମ କ୍ଲାସରେ? ନା, କହିଲେ, ବାବୁରେ, ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁକୁ, ଆଉ ଗୋଟେ ବସ୍ତୁକୁ, ଗୋଟିଏ ବସ୍ତୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହେଲେ ତାର ଯେଉଁ ପରିମାଣ ଅଛି ଏବଂ ସେଇଥିରେ ଦୂରତା ଏକକ ଗୁଡ଼ାକ ଅନ୍ୟ ପାଠ ଆଜ୍ଞା, ଏଠି ସେଠି ବିଜ୍ଞାନ ପାଠ କି ଇଞ୍ଜିନିୟରିଂ ପାଠ ପଢ଼ାଉନି, ଖାଲି ସର୍ଟରେ ମୁଁ ଟିକେ ଟିକେ ନ ମିଶାଇଲେ ଆଧ୍ୟାତ୍ମିକ ବିଜ୍ଞାନ ମାନେ ବିଜ୍ଞାନ ଆଜ୍ଞା, ଏଇ ସାଧାରଣ ଏଇ ହସ ଗପ କାଳ୍ପନିକ ନୁହେଁ। ଛାଡ଼ନ୍ତୁ। ତାହେଲେ ପୁଅ ବାପାକୁ କହିଲେ, ବାପା, ଆଜି ବଢ଼ିଆ ବିଷୟ ପଢ଼ିଲେ। କ'ଣ ନା, କୌଣସି ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲା ମାନେ କିଛି କାର୍ଯ୍ୟ ହୁଏ ଏବଂ ସେ କାର୍ଯ୍ୟଟା ସୃଷ୍ଟି କେମିତି ହୁଏ? ଆମର ଗାଣିତିକ ଭାଷାର ସୃଷ୍ଟିଟା କ'ଣ, ବିଜ୍ଞାନ ଭାଷାର ସୃଷ୍ଟିଟା କ'ଣ? ନା, ବସ୍ତୁତ୍ୱ ଏବଂ ଦୂରତାର ଗୁଣଫଳ। ତେଣୁ ଯେ ଦୂରତା ବସ୍ତୁତ୍ୱ ତ ହିସାବ ପାଇଯାଉଛି, ଏତିକି ଇଟା, ଗୋଟେ ଇଟା 4 କିଲୋ, ଏତିକି ଇଟା ଗୁଣ 4 ଏତେ କେଜି। ଖାଲି କେତେ ଦୂରତା ନା ଏତେ ମିଟର ଗୁଣ କରିଦେବା, ଏତେ କେଜି ମିଟର ହେଉଛି କାର୍ଯ୍ୟ। ହେଲେ ଏତେ କେଜି ମିଟର କାର୍ଯ୍ୟ ପାଇଁ ଆଉ ଗୋଟେ ଶକ୍ତି ତ ଦରକାର। ଶକ୍ତିଟାକୁ ଏତିକି କେଜି ମିଟର ଶକ୍ତି କହିଲେ, ହେଲେ ସେଇଟା କାହିଁ? ବାପ ବି କିଛି ବିଜ୍ଞାନ ତ ହଁ ରେ, ଠିକ୍ କହିଲୁ, ଗୁଣଫଳ ତ ହିସାବ ଦେଖେଇଲୁ ଗଣିତରେ, ହେଲେ ଗୁଣଫଳଟା ହେଉଛି ଏତେ କେଜି ମିଟର, ହେଲେ କେଜି ମିଟରଟା କାହିଁ? ନା, ହଁ, ସେଟା ବି ମୁଁ ଦେଖିନି, ଇଟା ଗୁଡ଼ାକ ଜଣେ ଲୋକ ଟେକି ନେଲା, ସେଟା ମୁଁ ଦେଖିଛି। ହେଲେ ତୁ ଯେଉଁ କହୁଛୁ ଏ ଯେ ଏତେ କେଜି ମିଟର ଶକ୍ତିରେ କାହିଁ? ହେରେ ବାପ ଧନ, ସେଇ ଶରୀର ଭିତରେ ଏ ଡେଡ୍ ବଡି ନାହିଁ କି ମୋ ଭିତରେ? ମୋତେ ଦେଖୁଛୁ? ହଁ ବାପା। ଫେର କହୁଛୁ ଢେର ପାଠ ପଢ଼ିଲଣି, ଫେର କହୁଛୁ ମୋତେ ଦେଖିପାରୁଛୁ? ହଁ, ପୁଅ କହୁଛି, ହଁ ବାପା, ମୁଁ ତ ତୁମକୁ ଦେଖୁଛି। ଏରେ ବାପ ଧନ, ତଥାପି ଏତେ ବୁଝିପାରୁନୁ ତୁ ପୁରା। ତାହେଲେ କହିଲୁ, ତୁ ଯେଉଁ ଶକ୍ତି ଆଜି ପଢ଼ି ଆସିଲୁ, ଶକ୍ତି ଗୁଣ କାର୍ଯ୍ୟ ସମାନ Kilogram metre, KG KG centimetre, ଏଇ ଯେଉଁ ଏକକ ପଢ଼ିଲୁ, ଭଲ କଥା। ତ ଶକ୍ତିର ସଂଜ୍ଞା ତ ସାର୍ ପଢ଼େଇଥିବେ ନା? ହଁ ବାବା, ସେଇଟା ବି ଆମେ ଜାଣୁ ନା କ'ଣ? ଆମେ ବି କହିଲୁ, ସାର୍, ଶକ୍ତି ଆମେ ଦେଖିବା କେମିତି? ଦେଖିଦିଅନ୍ତୁ ନା, ଆଗେ ଶକ୍ତିର ଥିଓରିଟା ଘୋଷ, କାଲି ତୁମକୁ କହିବି ଶକ୍ତିଟା କେମିତି କହିଦେବି। ଆଜି ତୁମେ ଥିଓରିଟା ଘୋଷି ଆସ, ନହେଲେ ମାଡ଼ ଖାଇବ। ଧମକେଇଲେ, ଆମେ ଘୋଷି ନେଲୁ। ଶକ୍ତିକୁ ଦେଖି ହୁଏ ନାହିଁ, ଶକ୍ତିକୁ ଚାଖି ହୁଏ ନାହିଁ, ଶକ୍ତିକୁ ଶୁଣି ହୁଏ ନାହିଁ, ଶକ୍ତିର ସ୍ୱାଦ ବାରି ହୁଏ ନାହିଁ, ଆଉ କ'ଣ କହିବି, ଇତ୍ୟାଦି ଇତ୍ୟାଦି। କିନ୍ତୁ ତା ଦ୍ୱାରା କିଛି କାର୍ଯ୍ୟ ହୁଏ। ଇଏ ହେଉଛି ଶକ୍ତି। ଶକ୍ତି ଏଭଳି ଏକ ଜିନିଷ ଯାହାକୁ ଦେଖି ହେବ ନାହିଁ ଚମଡ଼ା ଆଖିରେ, ଯାହାକୁ କର୍ଣ୍ଣରେ ଶ୍ରବଣ କରି ତାର ଉପସ୍ଥିତିକୁ କାନରେ ଶୁଣି ହେବନି। ଆରେ ତାର ଉପସ୍ଥିତି ଯଦି କାନ ଇନ୍ଦ୍ରିୟ ଦ୍ୱାରା ଜାଣି ହୁଅନ୍ତା, ତାହେଲେ ତ ଶକ୍ତି ଅଛି ବୋଲି ଆମେ କହିଥାନ୍ତେ ନା ନାଇଁ? ଚିନ୍ତା କରନ୍ତୁ। ତେଣୁ ଶକ୍ତି ଏଭଳି ଏକ ଜିନିଷ, ବିଜ୍ଞାନ ଧାରାରେ କହୁଛି, ଶକ୍ତି ଏଭଳି ଏକ ଜିନିଷ ଯାହାକୁ ଆଖିରେ ଦେଖି ହୁଏ ନାହିଁ, କାନରେ ଶୁଣି ହୁଏ ନାହିଁ, ଜିଭରେ ଦେଖି ହେବ, ଜିଭରେ ସ୍ୱାଦ ଜାଣି ହେବନି। ହଁ, ଶକ୍ତି ଅଛି ରେ, ବଢ଼ିଆ ଟେଷ୍ଟ ଲାଗିବ। ଆଁ ଆମେ ଏଇଟା ଲାବୋରେଟୋରୀ ତ ସେଇଆ ନା, what is colour, what is taste, what is volume ଇତ୍ୟାଦି ଇତ୍ୟାଦି। ତେଣୁ ପ୍ରତ୍ୟେକ ଜିନିଷରେ ଆମେ ଖାଲି ସେ ଭଲ୍ୟୁମ୍ ଖୋଜିବା, ଭଲ୍ୟୁମ୍ ଡାଇମେନସନ୍ ଖୋଜିବା, ତେବେ ଯାଇକି ଆମେ ମାନିବା ବା ଏ ଚମଡ଼ା ଆଖି, ଏ ଫିଜିକ୍ସ ନା କେମିଷ୍ଟ୍ରି, ଏ ଚମଡ଼ା ଆଖି। ଚମଡ଼ା ଆଖି ବାବୁ ଆଧ୍ୟାତ୍ମିକ ବିଜ୍ଞାନରେ ବିଶେଷ କାମ ଦିଏନି। ଏଟା ପ୍ରଥମ କଥା। ଏଟା ଡେଡ୍ ବଡିଟା। ସେଇଥିପାଇଁ ବାପ ପୁଅକୁ ପଚାରିବେ, ବାବୁରେ ଢେର ବିଜ୍ଞାନ କଥା କହୁଛୁ, ଦେଖି ହୁଏ ନାହିଁ, ଶୁଣି ହୁଏ ନାହିଁ, କାନରେ ଦେଖି ହୁଏନି। ଆଚ୍ଛା, ତୁ ବାପାକୁ ଦେଖିପାରୁଛୁ ନା? ହଁ। ଆରେ ବାପାଙ୍କୁ ଦେଖିପାରୁଛୁ ନା? ହଁ। ଆଚ୍ଛା ବାବୁ, ଠିକ ଅଛି, ଗୋଟେ ଆଖି ବନ୍ଦ କର। ବନ୍ଦ କଲା, ଖୋଲିବୁନି ତ? ନା ନାଇଁ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଭଗବାନ ନ କରନ୍ତୁ, ଗୋଟେ ବିକଳ୍ପ ନେବା, ଭଗବାନ ନ କରନ୍ତୁ, ତଥାପି ତୁ ମନେ ମନେ ଭାବ, କାଲି ରାତିରୁ ବାପା ନାହାନ୍ତି, ବୁଝିପାରିଲୁ? ସ୍ୱର୍ଗକୁ ଗଲେଣି ନା? ହଁ, ବୁଝିଛି, ବାପା ନାହାନ୍ତି। ତେବେ କ'ଣଟା ଦେଖିବୁ ଆଖି ଖୋଲିଲେ ଆସନ୍ତାକାଲି 8ଟା ବେଳକୁ, ସକାଳ 8ଟା ବେଳକୁ କ'ଣଟା ଦେଖିବୁ? ବାପାଙ୍କୁ ଦେଖିବୁ ନା? ବାପା ଏ ଆଖି ଖୋଲିବୁନି, ବାପାଙ୍କୁ ଦେଖିପାରିବୁ ନା? ନାଇଁ। ଆରେ ତୁ ଏବେ ଯାହାକୁ ବାପ ବୋଲି ଦେଖୁଛୁ, କାଲି କହୁଛୁ ପୁଣି ବାପାଙ୍କୁ ଦେଖିପାରିବୁନି? ଚମଡ଼ା ଆଖି ଗୁଡ଼ାକ ଥିବ ତ? ନା ହଁ। ନା ଚମଡ଼ା ଆଖି ବି ନଥିବ କି? ଆପଣଙ୍କର ଗୋଟେ ହେଲେ ତ ଆଖି, ଦୁଇଟା ନହେଲା, ଗୋଟେ ହେଲେ ତ ଆଖି ଥିବ ନା? ତା ବି ନାହିଁ। ଚମଡ଼ା ଆଖି ଆଜ୍ଞା ବହୁତ ଅହଙ୍କାର। ବରଂ ଗୋଟେ ଆଖି ଥିଲେ ମଧ୍ୟ ସେ ଅହଙ୍କାର କରିବ, ଦୁଇଟା ଆଖିରେ ଡବଲ ଅହଙ୍କାର। ଆଉ ଗୋଟେ ଆଖି ଯଦି ଥିବ ନା, ଅଧା ଅହଙ୍କାର। ଆଉ ଗୋଟେ ଆଖି ଯଦି ଏଟା ଯଦି ନାହିଁ, ଏଟା ବି ଥିବ, ତାହେଲେ ବି ଅଧା ଅହଙ୍କାର। ଯେତେବେଳେ ଦୁଇଟା ଯାକ ଆଖି ନଥିବ ତ ହଁ, ମୁଁ ଶକ୍ତିକୁ ଦେଖୁଛି ନା କେମିତି? ଆରେ ଏଇଠି ପରା ଘଡ଼ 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 ଶବ୍ଦ ଗଲା, ଗାଡ଼ିଟା ଯାଉଛୁ, ଗାଡ଼ିଟା ଏମିତିରେ ଟଣା ହେବ କି? ସେଥିରେ ଶକ୍ତିଟା ଅଛି, ନହେଲେ ଗାଡ଼ିଟା ଯିବୁନି। କାରଣ ଏପଟେ ଗୋଟେ ମୁଁ ବାଡ଼ିଟା ସେପଟେ ନେଇଥିଲି, ଠୋକ ଶଗଡ଼ ଗାଡ଼ିଟା ଅଛି, ଏଟା ଚାଲୁ, ଏଟା ଚାଲୁଛି, ମାନେ ଶକ୍ତି ଟାଣୁଛୁ ନା? ଶକ୍ତି ଦେଖିପାରିଲ? ତୁ ବଳଦ ଗୋଟେ ଦେଖିପାରୁଛୁ କି ନା ନାହିଁ? ଆଉ ତାହେଲେ ଶକ୍ତି, ଆରେ ବଳଦ ଭିତରେ ଥିବା ଶକ୍ତିଟା ଟାଣି ନେଉଛୁ। ଏ ଶବ ବଳଦ କେବେ ଗାଡ଼ି ଟାଣିବନି। ତେଣୁ ଆଜି ନା ଆସନ୍ତାକାଲି 8ଟା ବେଳେ ବାବୁ ଚିନ୍ତା କର, ଆସନ୍ତାକାଲି 8ଟା, ସକାଳ 8ଟା ବେଳକୁ ବାପାକୁ ଦେଖିପାରିବୁ ନା ନାହିଁ? ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ପାଠ ପଢ଼ିକି ମଧ୍ୟ ମାୟାରେ ବାୟା ଅଛୁ, ମାୟାରେ ବାୟା ଅଛୁ। କ'ଣ କରୁଛୁ ନା, ଏଇ ଯେ ଦେଖନ୍ତୁ, ମାୟାରେ ବାୟା, ମାୟାରେ ଆମେ ସବୁ ବାୟା। ଏ ଦେଖନ୍ତୁ, ଗ୍ଲାସରେ କାଠିଟା ସିଧା, କିନ୍ତୁ ଆଖି ଦେଖିବା ପାଇଁ ବ୍ୟାକୁଳ। କାଠିଟା କେମିତି ସିଧା ନା ବଙ୍କା, ମୋ ଆଖିରେ ନ ଦେଖିଲେ ବିଶ୍ୱାସ କରିବୁନି। କାଠିଟା ବଙ୍କା, ଏ ହେ କାଠିଟା ବଙ୍କା। ହଁ, ଆଖି ଯାହା କହିବ ତାହା ନା ଆଉ। ତେଣୁ ଇଆଡ଼େ ବିଜ୍ଞାନ ସୂତ୍ର କହୁଛି, ଶକ୍ତିକୁ ଦେଖି ହୁଏ ନାହିଁ, କେବଳ ତା କାର୍ଯ୍ୟର ଉପସ୍ଥିତିରୁ, କାର୍ଯ୍ୟକାରିତାରୁ ହିଁ ଶକ୍ତିକୁ ଜାଣି। ହେ ଆତ୍ମଶକ୍ତି ଏ ଭିତରେ ସବୁ କରୁଛି, ଡେଡ୍ ବଡି ଭିତରେ ଡେଡ୍ ବଡି ଥାଇକି ଝଗଡ଼ା କରୁଛି, ଦମ ଦେଖାଉଛି ସେ, କିନ୍ତୁ ଟିକେ ଜ୍ଞାନର ଅଭାବ ହେଇଯାଏ। ଆତ୍ମା ଶକ୍ତି ଏଠି ଆସିବ, ଜଡ଼ ଶକ୍ତି, ଆତ୍ମା ଶକ୍ତି, ଆତ୍ମା ଶକ୍ତି, ଚେତନ ଶକ୍ତି। ଏବେ ଫରକ ଧୀରେ ଧୀରେ ବାହାରିବ। ଆଜି ବଡ଼ ଦୁଃଖର ବିଷୟ ମୋତେ ଲାଗୁଛି ଯେ ଏଇଟା ଜଡ଼ ମଣିଷଟା କି ମାନେ ଇଏ ଆଜ୍ଞା ରୋବୋଟ ମଣିଷ। ଧୀରେ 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 ମଣିଷଟା ରୋବୋଟ ହେଇଯିବ ଆଜ୍ଞା। ଜଡ଼ ବିଜ୍ଞାନ ଏତେ ଏଇ ଆତ୍ମା ଦେଖନ୍ତୁ, ଏତେ ବୁଦ୍ଧି ଖର୍ଚ୍ଚ କରିକି ଯନ୍ତ୍ର ଗୋଟେ କରିଦେଉଛି ଯେ ସେ ଯନ୍ତ୍ରରେ ନିଜେ ଯନ୍ତ୍ରବତ୍ ହେବାକୁ ଯାଉଛି। ହୁଏତ ଦୁଃଖର ବିଷୟ କହୁ କହୁ ଟିକେ ଭୁଲ ହେଉଛି, ମାନେ ଯିଏ ରୋବୋଟ କର୍ତ୍ତା, ସେ ରୋବୋଟ ଯନ୍ତ୍ର ତିଆରି କରି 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 ଅନ୍ୟ ଅନ୍ୟ ହ୍ୟୁମାନ୍ ବିଙ୍ଗସ୍, ମାନେ କ'ଣ କହିବା, ମାନେ ଚେତନ ଶକ୍ତି ବିଶିଷ୍ଟ ଯନ୍ତ୍ର ଗୁଡ଼ିକ, ଚେତନ ସତ୍ତା ବିଶିଷ୍ଟ ଯନ୍ତ୍ର ଗୁଡ଼ିକ ଦିନେ ସମୟ ଆସିବ ଆଜ୍ଞା, ଇଏ ସାଧାରଣ ଯନ୍ତ୍ର ମଣିଷ ସହିତ ଘଷି ହେଇ ହେଇ ହେଇ, ଘଷି ହୋଇ ହେଇ, ଘଷି ହେଇ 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 ସେ ବି ଦିନେ ଲୁହା ହେଇ ଚୁମ୍ବକ ହେଇଯାଇଥିବ। ସେ ବି ଦିନେ ମାନେ ଜଡ଼ ଚୁମ୍ବକ ହେଇଯାଇଥିବ। ଏ ଚେତନ ଚୁମ୍ବକ ହେଇନଥିବ, ଚେତନ ଚୁମ୍ବକ ହେଇନଥିବ। କାରଣ ଏ ଶକ୍ତିର ଯେଉଁ ଗୁଣ ସ୍ୱଭାବ, ଏ ଚୁମ୍ବକ ଶକ୍ତିର ଗୁଣ ସ୍ୱଭାବ ନା ସେଭଳି ତ ନାହିଁ, ଅନେକ ଅଲଗା। ଏ ଅଲଗା ବି ଧୀରେ ଧୀରେ ଆରମ୍ଭ ହେବ। ଜଡ଼ ଶକ୍ତି, ଆତ୍ମଶକ୍ତି ବା ଜଡ଼ ଶକ୍ତି ଏବଂ ଚେତନ ଶକ୍ତି। ଆମେ ଚେତନ ଶକ୍ତି ବିଷୟରେ ଟିକେ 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 ଜାଣିଗଲେ ତାପରେ ପରମ ସତ୍ତା ସହିତ ଜାଣିପାରିବା। ଠିକ୍ ଯେଭଳି ମୋବାଇଲ ଭିତରେ ନେଟ୍ କାମ କରୁଛି ବୋଲି ଯଦି ମୋତେ ଜାଣି ହେବ, ତେବେ ଯାଇକି ଆମେ ଟାୱାର ବିଷୟରେ କଥା କହିବା। ଟାୱାରରେ ନେଟ୍ ଅଛି ନ ଅଛି କ'ଣ ଦରକାର, ସେଟା ବୁଝିବେ କିଏ କେତେବେଳେ? ଆଗେ ନିଜେ ଜାଣିବା ଟାୱାର ଆବଶ୍ୟକତା କ'ଣ। ଯଦି ଆଜ୍ଞା ଏଠି ମୋ ମୋବାଇଲରେ ଯଦି ସେଇ ରେଡ଼ିଓ ତରଙ୍ଗର ଆବଶ୍ୟକତା ନାହିଁ, ଶବ୍ଦ ତରଙ୍ଗର ଆବଶ୍ୟକତା ନାହିଁ, ମୋ ଟାୱାର କଥା କହି ଲାଭ କ'ଣ? ତେଣୁ ଆଗେ ମୋତେ ବୁଝିବାକୁ ହେବ ଯେ ମୋବାଇଲଟା କେବଳ ଭାଉଚର ପକେଇଲେ ଚାଲେନି, କେବଳ ଏଠି ଏଇ ସୁଇଚ୍ ବୋର୍ଡ଼ରେ ଗେଞ୍ଜି ଦେଲେ ଚାଲିବନି। ଏଗୁଡ଼ା ଦରକାର, କେବଳ ଚାଲିବନି। ଓ ବାକ୍ୟଟା ବୁଝୁଥିବେ ଯେ ସୁଇଚ୍ ବୋର୍ଡ଼ରେ ଗେଞ୍ଜି ଦେଲେ ଯେ ଚାଲିବ, ହଁ ଚାଲିବ, ଚାଲିବା ପାଇଁ ଗୋଟେ ଆବଶ୍ୟକ ଉପାଂଶ, ଭାଉଚର ପକାଇବା ଏକ ଉପଅଙ୍ଗ ଚାଲିବା ପାଇଁ। ତତ୍ସହିତ ରେଡ଼ିଓ ତରଙ୍ଗ, ଶବ୍ଦ ତରଙ୍ଗ, ଆଲୋକ ତରଙ୍ଗ ଏଗୁଡ଼ାକର ମଧ୍ୟ ଆବଶ୍ୟକ। କିନ୍ତୁ ଆମେ ସକାଳୁ ସନ୍ଧ୍ୟା ଯାଏଁ ସେଇଟା କେବେ ବି ଚିନ୍ତା କରିନଥାଏ, ବରଂ ଏ ଚାର୍ଜ କମିଲା ନା ବଢ଼ିଲା ଟିକେ ଦେଖିଦିଅ, ହଁ ଆଉ ଟିକେ ଦେଖ ନା ଭାଉଚର ଆଉ କେତେ ଦିନ ଅଛି। ଆମେ ସେଇଗୁଡ଼ାକ ଜାଣେ ଯେ ଏଇଗୁଡ଼ାକରେ ହିଁ ମୋବାଇଲଟା ଚାଲେ, ଆଉ ନେଟ୍ରେ ଚାଲେନି। କିଏ ଦିନ ଆମେ ଟାଉନିଆ ଲୋକ ନା, ମଫସଲି ଗୁଡ଼ା ଏଟା ନେଟ୍ରେ ଚାଲେ ବୋଲି ସେମାନେ ଜାଣନ୍ତି, ମଫସଲ ଲୋକ ଜାଣନ୍ତି, ଟାଉନିଆ ଲୋକ ଜାଣନ୍ତିନି। ମାନେ ଖରାପ ଅର୍ଥରେ କହୁନି, ଅର୍ଥାତ୍ ତାଙ୍କ ତ ଏଠି ଚିପି ଦେଲେ ନା କିଏ ଦିନ ଅଛି ନେଟ୍, ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ ତାଙ୍କ ପାଇଁ। କିନ୍ତୁ ମଫସଲ ଲୋକ ବହୁତ ଭୟ, କାଳେ ନେଟ୍ ବାହାରକୁ ଚାଲି ଯାଉଛି କି, ନେଟ୍ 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 ବାହାରକୁ ଚାଲିଯାଉଛି। ମାନେ ଦେଖନ୍ତୁ, ସେମାନେ ବିଜ୍ଞାନୀ ନୁହନ୍ତି, ବିଜ୍ଞାନ ପାଠ ବି ପଢ଼ିନାହାନ୍ତି, କିନ୍ତୁ ନେଟ୍କୁ ନ ଦେଖି ମଧ୍ୟ କହୁଛନ୍ତି ନେଟ୍ ଗୋଟେ ଶକ୍ତି କାମ କରୁଛି, କିନ୍ତୁ ନିଜକୁ ଜାଣିନାହାନ୍ତି। ହୁଏ ମାଇ, ସେ ପୁଅ ଯେମିତି କହୁଛି, ବାପା ମୁଁ ତୁମକୁ ଦେଖୁଛି। ହଇରେ ବାପ ଧନ, ଏ କେଜି ମିଟର ଶକ୍ତି ବିଷୟରେ ଉପସ୍ଥିତ ଜାଣିକି ଜିଦ୍ ଧରିଲୁ, ବାପା କେବଳ ଶକ୍ତି କାମ କରିବନି, ଶକ୍ତି ପାଇଁ ଗୋଟେ ପେଣ୍ଡେଲ ଦରକାର। ସେ ଏ ଶବ୍ଦ ତରଙ୍ଗ ଏଠି ଭରପୁର ଅଛି, ଏ ଆଲୋକ ତରଙ୍ଗ ଏଠି ଭରପୁର ଅଛି, ସେ କିଛି କାମ କରିପାରିବନି। କିଛି କାମ କରିପାରିବନି ମାନେ ଏଠି ତା ଅର୍ଥ ଏଠି ନାହିଁ, ଏଇ ପରିବେଶ ମଣ୍ଡଳରେ ନେଟ୍ ନାହିଁ, କେବଳ ମୋ ମୋବାଇଲ ଭିତରେ ହିଁ ଅଛି। ଏଇଟା ଫାଲତୁ କଥା। ଜଗତ ଭିତରେ ନେଟ୍ ବା ସମୁଦାୟ ଶବ୍ଦ ତରଙ୍ଗ ଭିତରେ ମୋବାଇଲ, ଆଉ ମୋବାଇଲ ଭିତରେ ଶବ୍ଦ ତରଙ୍ଗର କିଛି ଅଂଶ ଅଛି। ତେଣୁ ଏ କଥା କହୁଛି, ମୋବାଇଲଟା ଏ ଶବ୍ଦ ତରଙ୍ଗ ବାହାରିଗଲେ ମୋବାଇଲଟା ଡେଡ୍ ବଡି। ଏଥିରୁ ସେଇ ଶକ୍ତି ଦେଖନ୍ତୁ, ଯେମିତି ବିଦ୍ୟୁତ ଶକ୍ତି, ଶବ୍ଦ ତରଙ୍ଗ ଶକ୍ତି ସହିତ ବିଦ୍ୟୁତ ଶକ୍ତି ଏବଂ ଆର୍ଥିକ ଶକ୍ତି, ଆର୍ଥିକ ଶକ୍ତି ଯେଉଁ ଆମେ ଭାଉଚରଟା ବୁଝ, ଅର୍ଥ ଶକ୍ତି, ବିଦ୍ୟୁତ ଶକ୍ତି, ଆର୍ଥିକ ଶକ୍ତି ସହିତ ଆଉ ଶବ୍ଦ ତରଙ୍ଗ ଶକ୍ତି ଦରକାର। ଆମେ କେବଳ ଦୁଇଟାକୁ ଘୁଷି ରହିଲେ ହେବନି, ଖାଦ୍ୟର କ୍ୟାଲୋରି ଶକ୍ତି ଦରକାର, ବୁଝୁଛନ୍ତି ନା? ସହିତ ଏ ଆତ୍ମିକ ଶକ୍ତି ଉପସ୍ଥିତି ନହେଲେ ହେବନି। ଡେଡ୍ ବଡ଼ିଟା ସବୁଦିନ ଖାଦ୍ୟ ଗିଳିଲେ ମଧ୍ୟ ସେ କଥା କହିବି, ଗିଳି ତ ପାରିବନି, ଶାବଳ କେଞ୍ଚଡ଼ି ପଶି ଏମିତି ଭାଷାରେ କହୁଛି, ଆପଣ ହସନ୍ତୁ, କାନ୍ଦନ୍ତୁ, ଯାଆନ୍ତୁ। ଡେଡ୍ ବଡ଼ିଟା କେବେ ଖାଇବ ନା? ଆଖି ଅଛି, ହାତ ଅଛି, ଗୋଡ଼ ଅଛି, ସବୁ ଅଛି, କିଛି ନାହିଁ ଆଜ୍ଞା। କେବଳ ଗୋଟେ ଜିନିଷ ନାହିଁ। ରାତିରେ ଖାଦ୍ୟ ଖାଇଛି ମାନେ ତାର କ'ଣ କ୍ୟାଲୋରି ଶକ୍ତି ଲୋପ ପାଇଗଲା? ସକାଳୁ ଉଠୁନି? ଆଁ ଯଦି ଖାଲି କ୍ୟାଲୋରି ଶକ୍ତି ଚାଲୁଛି। ଆତ୍ମଶକ୍ତି, ଚେତନ ସତ୍ତା ପରକୁ କହିବା ଆଜ୍ଞା, ଆପଣ ଯାହା ଭାବନ୍ତୁ। ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶି ସୂର୍ଯ୍ୟମ ନେତ୍ରମ ପଶ୍ୟାମିତଂ ଦୁପ୍ତ ହୁତାଶ ବକ୍ତ୍ରମ ସ୍ୱ ତେଜସା ପଶ୍ୟମିଦଂ ତପନ୍ତ। କବିଂ ପୁରାଣ ମନୁଶାସି ତାରମ ଅଣରଣିୟାମ ସମନୁସ୍ମରେ ଜହ ସର୍ବସ୍ୟ ଧାତାରଂ ମଚିନ୍ତ ରୂପମ ଅନନ୍ତ ସର୍ବସ୍ୟ ଧାତାରମ ମଚିନ୍ତ ବର୍ଣ୍ଣମ ଇତ୍ୟାଦି ରହିଯାଉଛି, କ୍ଷମା କରିବେ, ଇତ୍ୟାଦି ଇତ୍ୟାଦି। ଧୀରେ ଧୀରେ ଆରମ୍ଭ କରିବା। ଶକ୍ତି ତତ୍ତ୍ୱଟାକୁ ସାହିତ୍ୟ ଭାଷାରେ, ସେ ସମୟରେ ଦାର୍ଶନିକ ଭାଷାରେ, ସାହିତ୍ୟ ଭାଷାରେ ବର୍ଣ୍ଣନା କରାଯାଇଛି। ତେଣୁ ସାଧାରଣ ସାଧାରଣ ମାର୍ଗର ମହାନ ଜ୍ଞାନୀ ଗୁଣୀଜନ ମାନେ କଳା ଲାଇନ୍ର, ଆର୍ଥିକ ଲାଇନ୍ର ଏବଂ ବିଜ୍ଞାନ ଲାଇନ୍ର ମଧ୍ୟ ଜ୍ଞାନୀ ଗୁଣୀ ବନ୍ଧୁଜନ, ଏଇଟା ଶକ୍ତିଟା ସାହିତ୍ୟ ଭାଷାରେ ଲେଖା ଥିବାରୁ ସାହିତ୍ୟିକ ଜ୍ଞାନୀ ଗୁଣୀମାନେ ଭଲରେ ଗ୍ରହଣ କରୁଛନ୍ତି, କିନ୍ତୁ ବିଜ୍ଞାନୀ ଗୁଣୀ ଜନ ହଠାତ୍ ଗ୍ରହଣ କରିପାରୁନାହାନ୍ତି। ସେମାନେ ଏତେ ଅଭ୍ୟସ୍ତ ଜଡ଼ ଶକ୍ତିରେ ଏଇଟା ଧରିପାରୁନାହାନ୍ତି। ଏଇଠି ଆମର ଗୋଟେ ସମସ୍ୟା ରହିଯାଉଛି। ନହେଲେ ଆମେ ସମସ୍ତେ ଇଏ ଏକା, କେହି ଅଲଗା ନୁହଁ। ଆଜି ଏତିକି ଥାଉ ଆଜ୍ଞା, ଅଛି, ଆଗକୁ ଆଲୋଚନା କରିବା। ରହିଲି। ସମଗ୍ର ବିଶ୍ୱବାସୀର, ସମଗ୍ର ବିଶ୍ୱର ଗୁଣୀ ଜ୍ଞାନୀ, ବୈଜ୍ଞାନୀ, ଇଞ୍ଜିନିୟର, ଚିକିତ୍ସକ, ଓକିଲ ଇତ୍ୟାଦି ମହାନ ମହାନ ଜ୍ଞାନୀଜନଙ୍କ ପାଦ ତଳେ ବିନମ୍ର ପ୍ରଣାମ ନିବେଦନ କରି ରହୁଛି। ନମସ୍କାର।